ଶୁଣ ରେ କନିଆ, ପିଲାକେ ଏନ୍ତା ପ୍ରୋବ୍ଲେମ୍ ଥି ପକେଇ ନା ପାର, ବୁଝଲୁ? ପୁରୁଷ ନିର୍ଯାତନା କେସ୍ ଏନ୍ତା ଠୁକମି ଯେ କିନି ସୁପ୍ରିମକୋର୍ଟ ଦୌଡ଼ୁଥିବ। ଆଉ ତୁମର ଘରେ ନାଇଁ रहेंगा, ତାମିଲନାଡୁ जाएगा, दादन खटेंगा ଆଉ ଇଟା ଭାଟି में काम करेंगा।
ସୁଧୀର୍ କୁମାର୍ ଲୁହାନୁ ଟିଙ୍କୁ ଟିଙ୍ଗାଲୁର ଜର୍ଣ୍ଣି କେନ୍ତା ମୂଲ ହେଇଥିଲା ଆଉ ସେଠାନେ ମିଲି ସାଙ୍ଗେ କେନ୍ତା ଭେଟ ହେଲା?
ହଁ, ସେ ଆଉ ମୁଇଁ ଆମେ ଯାଇଥିଲୁ ସେ ସୁଟିଂକେ ବୋଲେ ସେ ଜାଗାରେ ମିଲି ଘରକୁ ମୁଇଁ ଦେଖିଲି। ତାପରେ ମୁଇଁ ସେ ଦାଦା ଘରକୁ କହିଲି, ଦାଦା, ଏଇ ଯଦି ଠୁକେଲିକି ଆମେ ଆମର୍ କମେଡ଼ି ଥି ନେମା ବୋଲେ ତ ବହୁତ ବଢ଼ିଆ ହେବା।
ମୁଇଁ ତୋର୍ ମନର୍ କଥା ଜାନୁଛେ ରେ ବାବୁର୍ ମା। ପିଲାଟା ଏତେ ଦିନ ଗଲାନ ଯେ ଚିଠି ଖଣ୍ଡେ ନାଇଁ କି ପତର୍ ଖଣ୍ଡେ ନାଇଁ ଦେଲା। କେନ ରହେଲା, କାଣା କଲା, ମୋର୍ ଜୀବନଟା କେନ୍ତା ଲାଗିଯାଉଛେ।
ଆଉ ଯୁଗେଶ ଦା ଗୋଟେ ଏନ୍ତା ମନୁଷ୍, ସେ ସତ୍ କହେମି ବୋଲେ ତାକର୍ ଭିତରେ ମାନେ ହିଂସା ହଙ୍କାର ନାଇଁନ ମାନେ।
ସେ ଯେନ୍ ମାନେ ସପୋର୍ଟ କରୁଛନ୍ ସେମାନଙ୍କୁ କାଣା କହିବ, ଯେନ୍ମାନେ ହକାର କରୁଛନ୍ ସେମାନଙ୍କୁ କାଣା କହିବ?
ସମସ୍ତଙ୍କୁ ଲଭ୍ you.
ଜୁହାର, ଜୟ ମା ସମଲେଇ। ପାହାନ୍ତିର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାବ ଦିଆନିଆକେ ସ୍ୱାଗତ କରୁଛେଁ ମୁଇଁ ଆଲୋକ ସାହୁ। ପଶ୍ଚିମ ଓଡ଼ିଶାର ଦର୍ଶକମାନଙ୍କୁ କମେଡି ମାଧ୍ୟମରେ ମନୋରଞ୍ଜନ ଦିଲଉଥିବାର ଆଉ ସାଧାରଣ ମନୁଷ୍ୟର ମୁହେଁ ଟିକେ ହସି ଦଉଥିବାର ଏଥିରେ କମେଡ଼ିଆନ ମାନଙ୍କର ବହୁତ ଭୂମିକା ରହିଥିସି। ଆଉ କମେଡି, ସମ୍ବଲପୁରୀ କମେଡିକେ ଯଦି ଆମେ ଦେଖ୍ମା, ବିନ୍ଦୁ ବୈରାଗୀକେ ଆମେ ସମସ୍ତେ ଜାଣିଥିସୁଁ। ବିନ୍ଦୁ ବୈରାଗୀ ପରେ ଯୋଗେଶ ଜୋଜୋ ଆସିଲେ ଏଇ ଲାଇନ୍ରେ, ଆଉ ଯୋଗେଶ ଜୋଜୋ ପରେ ଏବେ ସମସ୍ତଙ୍କର ପ୍ରିୟ ହେଇଛନ୍, ଗୋଟେ କମେଡ଼ିରେ ପରିଚିତ ଚେହେରା ହେଇପାରିଛନ୍ ଟିଙ୍କୁ ଟିଙ୍ଗାଲୁ। ଟିଙ୍କୁ, ଆମର ଚ୍ୟାନେଲ୍କେ ସ୍ୱାଗତ।
ଜୁହାର, ଜୟ ମା ସମଲେଇ।
ତମର ତ ପରିଚୟ ଦେବାର୍କେ ନାଇଁ ପଡ଼େ, ହେଲେ ଦର୍ଶକମାନଙ୍କୁ ତମର ମୁହଁରୁ ପଦେ।
ତ ଆପଣମାନେ ତ ଜାନିଛନ୍ ମୋର୍ ନାଁ ଟିଙ୍କୁ ଟିଙ୍ଗାଲୁ ଆଉ ରିଅଲ୍ ନେମ୍ଟା ହଉଛେ ସୁଧୀର୍ କୁମାର୍ ଲୁହା ଆଉ ମୁଇଁ ସମ୍ବଲପୁର ବୈରାଗୀପାଲି ଗାଁର।
ସୁଧୀର୍ କୁମାର୍ ଲୁହାନୁ ଟିଙ୍କୁ ଟିଙ୍ଗାଲୁର ଜର୍ଣ୍ଣି କେନ୍ତା ମୂଲ ହେଇଥିଲା?
ଆକ୍ଚୁଆଲି ଟିଙ୍କୁ ଟିଙ୍ଗାଲୁ ତ ମୋର୍ ନିକ୍ ନେମ୍ଟା ଥିଲା ଆଉ ସୁଧୀର୍ ବେଲେ ଖାଲି ଯେନ୍ଟା ସାର୍ଟିଫିକେଟ୍ରେ ଯେନ୍ଟା ଅଛି ଆଉ ଆଧାର କାର୍ଡ଼ରେ ଯେନ୍ଟା ଅଛି।
ହଁ।
ତ ପହଲା ଫାର୍ଷ୍ଟ ଟାଇମ୍ରେ ମୁଇଁ ଗୋଟେ ଗାଁ ମାନକେ ଚାଲୁଥିଲା ଏନ୍ତା ଡ୍ରାମା ଫ୍ରାମା। ତ ଥରେ ଆମର ଯେନ୍ଟା ପାଣିନି ପ୍ରାଜ୍ଞ, ଯେନ୍ଟାକି ମୋର୍ ସେ ଗୁରୁ ଆତ୍, ସେ ଗୋଟେ ଅଡ଼ିସନ୍ଟେ କରିଥିଲେ କମେଡ଼ିଆନ୍ ନମ୍ବର ୱାନ୍। କମେଡ଼ିଆନ୍ ନମ୍ବର ୱାନ୍ରେ ମୁଇଁ ଏଟା ଅଡ଼ିସନ୍ ଦେଇଗଲି। ଅଡ଼ିସନ୍ରେ ସିଲେକ୍ଟ ହେଇକରି ମେଗା ଅଡ଼ିସନ୍ ବି ସିଲେକ୍ଟ ହେଲି ଆଉ ଫାଇନାଲି ମୁଇଁ ଆମର୍ କମେଡ଼ିଆନ୍ ନମ୍ବର ୱାନ୍ର ମାନେ ସିଜନ୍ ୱାନ୍ର ନେଇକେଁ ୱିନର୍ ମୁଇଁ ହେଲି। ତାପରେ ସେନୁ ପାଣିନି ସାର୍ କହିଲେ ଯେ ତୋର୍ ନାଁ ତ ଟିଙ୍କୁ ଅଛେ, ଟିଙ୍କୁ ଜାଗାରେ ଟିଙ୍ଗାଲୁ ଲଗେଇ ଦଉଁ, ତ ମାନେ ଗୋଟେ ସ୍କ୍ରିନ୍ ନେମ୍ଟେ ଦଉଁ ଯେ ନାଇଁ ଲୋକକୁ ବି ଭଲ୍ ଲାଗ୍ବା ବୋଇଲେ। ଆର୍ ସେଦିନୁ ଇଟା ଟିଙ୍କୁ ଟିଙ୍ଗାଲୁ ହେଇଯାଇଛି।
ମାନେ ସୁଧୀର୍ ଲୁହାଟା ଅରିଜିନାଲ ନା, ଟିଙ୍କୁ ତମକୁ ଘରେ ଡାକୁଥିଲେ?
ହଁ, ଟିଙ୍କୁ ମାନେ ରିଙ୍କୁ ଟିଙ୍କୁ ଦୁଇଟା ଭାଇ ଆମେ, ଯେନ୍ଟାକି ମୁଇଁ ଟିଙ୍କୁ ସାନ, ରିଙ୍କୁ ବଡ଼।
ଦୁଇଟା ଭାଇ। ଘରେ ଆଉ କିଏ କିଏ ଅଛନ୍?
ମୋର୍ ଦାଦା, ମୁଇଁ, ବାପା ମା।
ଆଚ୍ଛା, ତ ଟିକେ ଆପଣଙ୍କର ବିଷୟରେ ତ ଆଗକେ ଆଉ କଥା ମାନେ ଲାଗ୍ମା। ଆଜି ତକ୍ ମୁଇଁ ଜାନବାର୍ ଲାଗି ଚାହିଁମି, ଆପଣ ବହୁତଟେ କମେଡି ମାନେ କଲେନ, ତ କେତେଟା ହେଇଥିବା ନ ଆଜ ତକ୍?
ହଁ, ଆଜ ତକ୍ ଯଦି ହେନ୍ତା ଗଣମା ବେଲେ 600 ପ୍ଲସ୍।
ତ ଯେନ୍ତାକି କମେଡ଼ିଆନ୍ ନମ୍ବର ୱାନ୍ ନୁ ଆଜି ତକ୍ ତମର ଜର୍ଣ୍ଣି ଚାଲିଥିଲା ଆସିଛେ, ତାର ଆଗରୁ କାଣା କରୁଥିଲେ ଆପଣ? ମତଲବ ପଢ଼ାପଢ଼ି ସବୁ ଏ ବିଷୟରେ ବତାବେ।
ହଁ, ପଢ଼ାପଢ଼ି ଚାଲୁଥିଲା। ଇହା ଜିନି ତ ପଢ଼ାପଢ଼ି ସବୁ ବନ୍ଦ।
ମାନେ କମେଡିକେ ଦେଖିଲେ ବେଲେ ପଢ଼ାକେ ଛାଡ଼ବାର୍କେ ପଡ଼ଲା କି କାଣା?
ହଁ, +3ଟା ଆକ୍ଚୁଆଲି କମ୍ପ୍ଲିଟ୍ କରିଦେଲି ଯେନ୍ତା ସେନ୍ତା କରି ହେଲେ। ତାପରେ ଆର୍ ଦେଖିଲି ଯେ ମତେ ତ କାମ କରବାର୍ ଅଛେ ମତେ ଏଇ ଲାଇନ୍ରେ ବେଲେ ଫିର୍ ଯେହେତୁ ନିଜର ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ସବୁ ଜିନିଷ୍କେ ମ୍ୟାନେଜ୍ କଲା ବେଲ୍କେ ନାଇକେଁ ଆଉ ଆଗ୍କେ କିଛି ନାଇଁ ଭାବେ କି ମୁଇଁ ଜଣେ ପଢ଼ବା, ଚାକିରି ବାକିରି ବି ମାନେ ତ ଇ ଲୋକର୍ ସପନ୍ ନାଇଁ ଥାଇ ବେଲେ ଯେତ୍କି ବି ପଢ଼ିଛେଁ ବହୁତ ହେ, +3 କମ୍ପ୍ଲିଟ୍ ହେଇଛି।
ମାନେ ଛୁଆଟେ ଜନ୍ମ ହେଲା ଦିନୁ ଜନ୍ମ ହେସି କି ସେ ବଡ଼ ହେବାର ତକ୍ ତାର ଭିତରେ କିଛି ସବକର ଦେହ କିଛି ନା କିଛି କଲାଟେ ଥିସି। ତ ତମେ କେଭେ ଦେଖିଲ ଯେ ମୋର୍ ଦିହେଁ କମେଡିଟା ଅଛେ ବୋଲି?
ହଁ। ଆକ୍ଚୁଆଲି ଛୋଟ୍ ଥିଲା ବେଲେ ଯେ ହେନ୍ତା 1-2 କ୍ଲାସ୍ ନୁ ମାନେ ଏନ୍ତା ମଜାକ୍ ମସ୍ତି ମାନେ ସମସ୍ତଙ୍କର୍ ସାଙ୍ଗେ, ତାପରେ ଏନ୍ତା କେନ୍ସି ପ୍ରୋଗ୍ରାମ୍ ଯଦି ହେଲେ ନାଇଁ କେଁ ମାନେ ଗୁଟେ ଲାଗ୍ସି ନା ନିଜର୍ ଭିତରୁ ଗୁଟେ ବାହାରି ଯାଏସି ସେ ଜିନିଷ୍ଟା। ତାପରେ ଧୀରେ ଧୀରେ ହେନ୍ତା କିଛି ମାନେ ପ୍ଲାଟଫର୍ମ ନାଇଁ ମିଲୁଥାଇ ଯେନ୍ଟାକି ମାନେ ନିଜର୍ କଲାକେ ମାନେ ଶୋ କରାମି ବୋଲି। ଆଉ ଫାଇନାଲି ଯେନ୍ଟା କମେଡ଼ିଆନ୍ ନମ୍ବର ୱାନ୍ର ହେଟା ହେଲା, ତାପରେ ହେନୁ ଷ୍ଟାର୍ଟ ହେଲା।
ସେ କମେଡ଼ିଆନ୍ ନମ୍ବର ୱାନ୍ କେନ୍ତା ସୁର ପାଇଲ, ସେଥିରେ କେନ୍ତା ଯୋ ମାନେ ଏଣ୍ଟ୍ରି କେନ୍ତା ହେଲା?
ହେଟା ପହେଲା ସାର୍କର୍ ଯେନ୍ତା ତ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ସେଥି ଆଗରୁ କମେଡ଼ି ମାନେ ଆଉଥିଲା ବେଲେ ପାଣିନି ପ୍ରଜ୍ଞା ବୋଲେ ତ ସଭେ ଜାନିଛନ୍। ତାପରେ ସେଥି ଆଡ଼ଭର୍ଟାଇଜ୍ ଆଇଲା କି କମେଡ଼ିଆନ୍ ନମ୍ବର ୱାନ୍ର ମାନେ ଅଡ଼ିସନ୍ ହେବା ବୋଲି। ଆଉ ସେଇଟା ଦେଖିକରି ତାପରେ ଆମେ କଣ୍ଟାକ୍ଟ କଲୁ। ତାପରେ ସେ ଜାଗାକେ ମାନେ ରେଜିଷ୍ଟ୍ରେସନ୍, ଫ୍ରି ରେଜିଷ୍ଟ୍ରେସନ୍ ଥିଲା, ସେନ୍କେ ଯାଇକରି ହେଲା।
ତମର ଗାଁ ବୈରାଗୀପାଲି, ବୈରାଗୀପାଲିନୁ ସମ୍ବଲପୁର ହେନ୍ତା 20-25 କିଲୋମିଟର ଆଡ଼କେ ହଉଛେ।
ହୁଁ। ହଁ, 17 କିଲୋମିଟର।
ତ ହଁ, ତ ସମ୍ବଲପୁରରେ ତମର କିଏ ହେତେବେଲେ ଚିହ୍ନା ପରିଚୟ ଥିଲେ କି ଡାଇରେକ୍ଟ ହଠାତ୍ ଆସିକରି ସେଠାନେ ଏଣ୍ଟ୍ରି କଲ?
ନାଇଁ, ଚିହ୍ନା ପରିଚୟ ଥିଲେ ସବେ।
ମାନେ ସେଠାନେ ଆଇଲା ବେଲେ ତମେ ହେଲ୍ପ ବିଲ୍ କଲେ କହୁଛ?
ହଁ, ମାନେ ସେ ରାହୁଲ ଦା ବୋଲସନ୍ ଜଣେ ଥିଲେ, ତାପରେ ପ୍ରାର୍ଥନା ନାନୀ, ମାନେ ସେମାନେ ବି ଥିଲେ।
ହୁଁ।
ବହୁତ ମାନେ ଲୋକ୍ ଥିଲେ ଯେନ୍ଟାକି ବହୁତ ସପୋର୍ଟ କରୁଥିଲେ ସେମାନେ।
ମାନେ ଫେର୍ ଭି ତ ବହୁତ କଣ୍ଟେଷ୍ଟେଣ୍ଟ ଥିବେ ନା ସେଠାନେ, ତମେ ମାନେ କେନ୍ତା ଆଗକେ ବଢ଼ବାର୍ ଚେଷ୍ଟା କଲ? ସେଟା ହେତେବେଲେ ବହୁତ ମେହନତ ଲାଗିଥିବା ତମକୁ।
ହଁ, ଆକ୍ଚୁଆଲି ଆମେ ଅଡ଼ିସନ୍ରେ ଆସିଥିଲୁ, ଆମେ 150ଟା ପାର୍ଟିସିପେଟ୍।
ହୁଁ।
150ଟା ପାର୍ଟିସିପେଟ୍ନୁ ଯେନ୍ଟା ଆମେ ହେନ୍ତା 50 ବାଗିର୍, 100ଟା ବାଗିର୍ କଟି ଯାଇଥିବେ ଆଉ 50ଟା ବାଗିର୍ ଥିଲୁ। ତାପରେ ସେ 50ଟା ଲୋକକୁ ତାପରେ ମେଗା ଅଡ଼ିସନ୍ କରାହେଲା। ମେଗା ଅଡ଼ିସନ୍ରେ ମୁଇଁ ସିଲେକ୍ଟ ହେଇଗଲି। ତାପରେ ଧୀରେ ଧୀରେ ସମସ୍ତଙ୍କ ମାନେ ଏଜ୍ରେ ବି ମୁଇଁ ମାନେ ସମସ୍ତଙ୍କର୍ନୁ ଛୋଟ୍ ଥିଲି।
ହଁ।
ତାପରେ ଦେଖିଲେ ଯେ ସମସ୍ତଙ୍କର୍ନୁ ମୋର୍ ମାନେ ଭ୍ୟୁ ଠିକ୍ ଗଲା, ଆଉ ଲୋକମାନେ ଯେହେତୁ ଟିଙ୍କୁ ଟିଙ୍ଗାଲୁ ମାନେ ନାଁ ଦିଆହେଲା ବୋଲେ ଲୋକମାନେ ଠିକ୍ ଗ୍ରହଣ କରି ବସଲେ। ତାପରେ ସେନ ହେଇଗଲି। ହଁ।
ଯେତେବେଲେ ତମେ ୱିନର୍ ହେଇଥିଲ, ସେନ ତ ୱିନର୍ ହେଲା ପରେ ତ ନିଜକେ ବହୁତ ଖୁସି ଲାଗିଥିବା।
ହୁଁ।
ସେତେବେଲେ ତମେ ଯେତେବେଲେ ତମେ ୱିନର୍ ହେଇକରି ଗାଁକେ ଗଲ, ସେଠାନେ ବି ବହୁତ ସ୍ୱାଗତ କରିଥିଲେ ତମକୁ, ସେତେ ମୋମେଣ୍ଟ କେନ୍ତା ଥିଲା?
ହଁ। ବହୁତ ବହୁତ ଖୁସ୍ ଲାଗ୍ଲା। ଯେତେବେଲେ ୱିନର୍ ହେଇଥିଲି, ସେତେବେଲେ ବି ମୋର୍ ମା ବାପା ସାଙ୍ଗେ ଥିଲେ, ଆଉ ନିଜର୍ ଗାଁରେ ଗୋଟେ ମାନେ ନିଜକେ ସମ୍ମାନିତ ମିଲ୍ବା ବହୁତ ଖୁସି ଲାଗ୍ସି ସେ ଟାଇମ୍ଟା।
କମେଡ଼ିଆନ୍ ନମ୍ବର ହେଲା ପରେ କି ସେତାନୁ ଆଗରୁ ହେଲେ ବି ଇ ଅଭିନୟ କରବାର କିଛି କୋର୍ସ ହେନ୍ତା କିଛି କରିଛ, ଶିଖିଛ କେନ୍ସିନୁ?
ହୁଁ। ହୁଁ। ହେନ୍ତା ନାଇଁ ଶିଖି। କେନ୍ତାକି ହେନ୍ତା ଆମର୍ ସମ୍ବଲପୁରରେ ଦେଖ୍ମା ବେଲେ ହେନ୍ତା ତ କିଛି ମାନେ ହେତେବେଲେ ନାଇଁ ଥାଇ। ହେତେବେଲେ ପଢ଼ାପଢ଼ି ବି ଚାଲୁଥିଲା ବେଲେ ସବୁଆଡ଼େ ଟାଇମ୍ ବି ଦେଇ ନାଇଁ ହଉଥାଇ।
ହୁଁ।
ତାପରେ ଯେହେତୁ ଇ ଲାଇନ୍ରେ ମାନେ ପଶିଗଲି, ତାପରେ ସବୁ ନଲେଜ୍ ମାନେ ନିଜେ ନିଜେ ଆନବାର୍କେ ପଡ଼୍ଲା।
ଫେର୍ ବି ଗୁରୁ ତ କିଏ ଜଣେ ଥିବେ?
ହଁ, ଗୁରୁ ପାଣିନି ସାର୍।
ଆଉ ହେନ୍ତା ମାନେ ପାଣିନି ସାର୍ ଅଛନ୍, ହେଲେ ବି ଟିଙ୍କୁକେ ଆଗକେ ବଢ଼ବାର୍ ଲାଗି କିଏ ମୋଟିଭେଟ୍ ହେନ୍ତା କରବାର୍ ଆଉ କିଏ କିଏ ଅଛନ୍?
ହଁ। ହେନ୍ତା ତ ବହୁତ ମାନେ ଦାଦା ମାନେ ବି ଅଛନ୍, ଲେକିନ୍ ଯଦି ଏତ୍କି ଦୂର ତକ୍ ମାନେ କହେମା ବେଲେ ପାଣିନି ସାର୍ ହିଁ ବହୁତ ମାନେ ସେଟା ସବୁ ମାନେ ବତେଇଛନ୍ ସେମାନେ। ଯେତେବେଲେ ଆମେ ଆକ୍ଚୁଆଲି ଗୋଟେ ଆର୍ଟିଷ୍ଟ ଗୋଟେ ମାନେ ହଁ କଲା ତାର୍ ପ୍ରଦର୍ଶନ କରି ଜାନିଥିସି, ଲେକିନ୍ ଗୋଟେ ଷ୍ଟେଜ୍ରେ ଆଉ ଗୋଟେ ମାନେ ଆମର୍ ଭିଜୁଆଲ୍ରେ ଗୋଟେ କର୍ବାର୍ ବହୁତ ସେଟା ତ ସବୁ ବତେଇଛନ୍, ମାନେ ଏଇଟା କେନ୍ତା କର୍ବୁ, କେନ୍ତା ନାଇଁ ସବୁ।
କି ପାଖାପାଖି କେତେଟା କମେଡ଼ି ହେଇଥିବା ଆଜ ତକ୍?
600 700।
ସେ ଭିତରୁ ଗୋଟେ କେନ୍ଟା ଫେଭରେଟ୍ ଅଛି, ଶୁଣେଇ ପାରବ?
ଫେଭରେଟ୍ ତ ବହୁତ ଫେଭରେଟ୍ ଅଛି। ସେଥିର୍ ଭିତରୁ ଗୋଟେ ତାମିଲନାଡ଼ୁ ଜାଏଙ୍ଗାଟା ହେ ଟାଇମ୍ରେ ଯେତେବେଲେ ନୂଆ ନୂଆ କରୁଥିଲି, ସେତେବେଲେ ବହୁତ ବଢ଼ିଆ ହିଟ୍ ହେଇଥିଲା ସେତେବେଲେ।
ଦୁଇ ପଦ ଆମର ଦର୍ଶକମାନଙ୍କୁ।
ଠିକ୍ ଅଛି। ଯେତେବେଲେ ଆମେ ତାମିଲନାଡ଼ୁ, ମୁଇଁ ତ କଦରିହାଟେ ଥିସି, ଘର ଜୁଆଇଁ ଥିସି, ତ ମୋର୍ କନିଆ ମତେ ସବୁବେଲେ ଖାଲି ମତେ ବହୁତ ଟର୍ଚର୍ କରୁଥିସି।
ହୁଁ।
ବେଲେ ତାପରେ ମୁଇଁ କହେସି, ଶୁନ୍ ରେ କନିଆ, ପିଲାକେ ଏନ୍ତା ପ୍ରୋବ୍ଲେମ୍ ଥି ପକେଇ ନାଇଁ ପାର, ବୁଝଲୁ? ପୁରୁଷ ନିର୍ଯାତନା କେସ୍ ଏନ୍ତା ଠୁକମି ଯେ କିନି ସୁପ୍ରିମକୋର୍ଟ ଦୌଡ଼ୁଥିବ, ଆଉ ତୁମର ଘରେ ନାଇଁ रहेंगा, ତାମିଲନାଡୁ जाएगा, ଦାଦନ ଖଟେଙ୍ଗା ଆଉ ଇଟା ଭାଟି ମେଁ କାମ କରେଙ୍ଗା। ମାନେ ତାମିଲନାଡୁ ଜାଏଙ୍ଗାଟା ଏଇଟା ବହୁତ ମାନେ ଟାଇମ୍ରେ ବହୁତ ହିଟ୍ ଥିଲା।
ସେତେବେଳେ ଭାଇରାଲ ହଉଥିଲା ଆଉ ସମସ୍ତେ ପସନ୍ଦ କରିଥିଲେ। କିଏ କିଏ ହେନ୍ତା ପ୍ରଶଂସା କରିଥିବେ, ବହୁତ ଖୁସି ଲାଗିଥିବା, ହେନ୍ତା କିଏ ଅଛନ୍ ସିନିୟର କି କେନ୍ତା?
ହଁ। ସଭେ ପ୍ରଶଂସା କରୁଥିଲେ, ମାନେ ଇହାଚିନି ବି ନାଇଁ କହେସନ୍ ସଭେ ତାମିଲନାଡ଼ୁ ବହୁତ ବଢ଼ିଆ ଲାଗ୍ଲା ବୋଲି।
ଆଚ୍ଛା, ତ ସେ କମେଡ଼ି ତ ହେନ୍ତା କରତେଲ କରତେଲ ଆସୁଥିଲ ସବୁ ଚ୍ୟାନେଲ୍, ପାଣିନି ସାର୍ଙ୍କର ହଉ କି ଆଉ ବି ବହୁତଟେ ପଶ୍ଚିମ ଓଡ଼ିଶାର ବହୁତ ଚ୍ୟାନେଲ୍ ଅଛି।
ହଁ।
ତାପରେ ସେ ଟିଙ୍କୁ ଟିଙ୍ଗାଲୁ କମେଡ଼ି ନିଜର ଚ୍ୟାନେଲ୍ କଲ, ଆଉ ସେଠାନେ ମିଲି ସାଙ୍ଗେ କେନ୍ତା ଭେଟ ହେଲା?
ହୁଁ। ହଁ। ଆକ୍ଚୁଆଲି ଆମେ ପହେଲା ଯେତେବେଲେ ଆମର୍ ଟିମ୍ ହେତେବେଲେ ମାନେ ସଭେ ଥିଲୁ, ମାନେ ଭାଇ ବନ୍ଧୁ ହେଇକରି ସଭେ ଥିଲୁ। ତାପରେ ବିଚାର କଲୁ ଯେ ଆମର୍ ବି ନିଜର୍ ଚ୍ୟାନେଲ୍ଟେ ବି କଲେ ଠିକ୍ ହେବା ବୋଲି। ତାପରେ ଯେତେ ଲକଡାଉନ୍ ଟାଇମ୍କେ ଆମେ ଆମର୍ ଚ୍ୟାନେଲ୍ ଷ୍ଟାର୍ଟ କଲୁ, ଯେନ୍ଟାକି ଆମେ ଭାବୁଥିଲୁ ଆମର୍ ସମଲେଇ ମନ୍ଦିରରେ ମାନେ ଚ୍ୟାନେଲ୍ ଖୋଲ୍ମୁ ବୋଲି, ତ ନାଇଁ ହେଇପାର୍ଲା।
ହୁଁ। ହୁଁ।
ହେତେବେଲେ ଗାଇଡ଼ଲାଇନ୍ ଚାଲୁଥିଲା। ତ ଆମେ ଆମର୍ ଗୋଡ଼ଭଗାର ସମଲେଇ ମନ୍ଦିର୍କେ ଗଲୁ ସଭେ, ଆମର୍ ଦାଦାମାନେ ସଭେ ଥିଲେ, ସେନ ଗଲୁ ଆଉ ଷ୍ଟାର୍ଟ କଲୁ। ଆମେ ଜୁନ୍ 15କେ ଚ୍ୟାନେଲ୍ଟା ଷ୍ଟାର୍ଟ କଲୁ। ତାପରେ ଜୁଲାଇ 11କେ ପହେଲା ଭିଡ଼ିଓ ଷ୍ଟାର୍ଟ କଲୁ, ଯେନ୍ଟାକି ଦିନେରେ ମାନେ ସବୁ ମାନେ ସେଟା ଲାଖେ ବି ଭ୍ୟୁ ପଲେଇଗଲା, ୱାଚ୍ ଟାଇମ୍ କମ୍ପ୍ଲିଟ୍, ସବସ୍କ୍ରାଇବର୍ ବି ମାନେ 3000 କେତେ ହେଇଗଲେ।
ସେ ଟାଇମ୍ରେ ଯେନ୍ ଯେନ୍ ମାନେ ସାଙ୍ଗେ ଥିଲେ, ଏବେ ତ ଅଛନ୍ ସଭେ?
ହଁ, ଅଛନ୍ ସଭେ। ହେନ୍ତା କିଛି ଲୋକ୍ ମାନେ ଇହାଚିନି ତାକର୍ ବ୍ୟକ୍ତିଗତ କାମ ଲାଗି ସେମାନେ ସାଇଡ଼୍ ହେଇଛନ୍, ବାକି ସମସ୍ତଙ୍କର ସାଙ୍ଗେ ବହୁତ ବଢ଼ିଆ।
କେତେ ସପୋର୍ଟ କରୁଛନ୍ ଟିଙ୍କୁକେ? ବାକି ଆମେ ଟିଙ୍କୁ ଟିଙ୍ଗାଲୁ କମେଡ଼ିରେ ଯେତେବେଲେ ଯେତେ ମାନେ ଦେଖତେ ଆସୁଛୁ କମେଡ଼ି ଷ୍ଟାର୍ଟିଂନୁ ଏବେ ତକ୍ ସେଇମାନଙ୍କର ସାଙ୍ଗେ ହିଁ କରୁଛ ଲେଖେ ଲାଗୁଛେ।
ହଁ, ସେମାନେ ବି ଅଛନ୍। ଆଉ ଯେନ୍ତା ପଚରାଲେ ମିଲି ସାଙ୍ଗେ କେନ୍ତା ଭେଟ୍ ବୋଲି।
ଫାର୍ଷ୍ଟ ଦୁଇ ଜଣଙ୍କର ଭିଡ଼ିଓ କେନ୍ଟା ଥିଲା? ଟିଙ୍କୁ ଟିଙ୍ଗାଲୁ କମେଡ଼ିରେ ଥିଲା କି ଅଲଗା କେନ୍ସି ଚ୍ୟାନେଲ୍ରେ?
ହଁ, ଆମର୍ ଥି ଥିଲା।
ଆଚ୍ଛା।
ତ ଏକ୍ଚୁଆଲି ଥରେ ସେ କମେଡ଼ି ବେଲେ ନାଇଁ ଆମର୍ ଥି ଥିଲା, ଲେକିନ୍ ସେ ପହେଲାରୁ ଗୋଟେ ସର୍ଟ ଫିଲ୍ମଟେ କରୁଥିଲେ।
ନା, କମେଡ଼ି କହୁଛେଁ। ହଁ।
ହଁ, କମେଡ଼ି ବେଲେ ମୋର୍ ସାଙ୍ଗେ ସେ ହିଁ କରିଛନ୍। ତାପରେ ପହେଲା ସେ ଗୋଟେ ସର୍ଟ ଫିଲ୍ମଟେ କରୁଥିଲେ ବେଲେ ମୁଇଁ ଆଉ ଯେ ମୋର୍ ଗୋଟେ ଦାଦା ଥିଲେ, ଅଛନ୍ ସେ ଆମର୍ ଜଗନ୍ନାଥ ଦାଦା ବସନ୍, ସେ ଆଉ ମୁଇଁ ଆମେ ଯାଇଥୁ ସେ ସୁଟିଂକେ। ବେଲେ ସେ ଜାଗାରେ ମିଲି ଘରକୁ ମୁଇଁ ଦେଖିଲି। ତାପରେ ମୁଇଁ ସେ ଦାଦା ଘରକୁ କହିଲି, ଦାଦା, ଏଇ ଯଦି ଠୁକେଲିକି ଆମେ ଆମର୍ କମେଡ଼ି ଥି ନେମା ବେଲେ ତ ବହୁତ ବଢ଼ିଆ ହେବା, ଆର୍ ତୁମେ ଟିକେ କଥା ଲାଗ ତାର୍ ସାଙ୍ଗେ ଆଉ କେନ୍ତା ଆମେ ଆନ୍ମା ବୋଲି। ତାପରେ ସେ ଦାଦା କଥା ଲାଗଲେ ଆଉ ଆମେ କଥା ଲାଗଲୁ, ଆଉ ଫାଇନାଲି ସେ ଆସିଲେ, ଆଉ ସେ ଆସିଲେ ଆଜ ତକ୍ ସାଥ ଦେଇ ଦେଇ ଅଛନ୍ ସେ।
ଦୁହେଁ ଦୁହିଁକୁ ଚିହ୍ନା ପରିଚୟ ଆଗରୁ ନାଇଁ ହେଇଥିନ?
ଆଗରୁ ନାଇଁ ହେଇଥେଇନ, ଇହାଚିନି ହେଟା ନ ଖାଲି।
ଆଚ୍ଛା।
ସେ ବି ନାଇଁ ମତେ ଭଲସେ ନାଇଁ ଜାନିଥେଇନ। ତାପରେ ମୁଇଁ ଭାବେ ହେତେବେଲେ ଲୋକମାନେ ମତେ ଟିକେ ରଞ୍ଚି ଜାଣିଥିଲେ ନ, ଯେତେବେଲେ ମିଲି ଘରକୁ ମୁଇଁ ଦେଖିଲି, ମୁଇଁ ଭାବଲି ମାନେ କାଁ କେନ୍ତା ଇ ମାନେ ମୁଇଁ ଅଛେଁ ଟିଙ୍କୁ ଟିଙ୍ଗାଲୁ, ଆର୍ ଇ ଟୁକେଲ୍ ମାନେ ମତେ ଦେଖବାର୍ ବି ନାଇଁ କି କିଛି ନାଇଁ ବୋଲେ ମାନେ ମତେ ଗୋଟେ ଅଲଗା ଲାଗୁଥାଏ। ଆର୍ ସେ ବି ମତେ କିଛି ଭ୍ୟାଲ୍ୟୁ ହିଁ ନାଇଁ ଦଉଥାଏ, ମାନେ ହଁ ଖାଲି ସେ ଜାଣୁଥାଏ, ହଁ ଖାଲି କମେଡ଼ି କର୍ସି ଆଇଛେ ତ ଖାଲି ଦେଖି ଏନ୍ତା ଭାବୁଥାନ୍ ସେ।
କେଭେନୁ ଦୁହେଁ ଦୁହିଁକୁ ଲୋକ୍ କେଭେନୁ ପସନ୍ଦ କଲେ? ଷ୍ଟାର୍ଟିଂନୁ ତ ହେନ୍ତା କାହାର ସାଙ୍ଗେ କାହାକେ ଯୋଡ଼ି ନାଇଁ ହୁଏ ନା।
ହଁ, ଯୁଡ଼ି ନାଇଁ ହୁଏ। ତାପରେ ଧୀରେ ଧୀରେ ଆମର୍ ହେନ୍ତା ଚାଲିଲା, ମାନେ 6 ମାସ ତକ୍ କଣ୍ଟିନ୍ୟୁ ଚାଲିଲା। ତାର୍ ଭିତରେ ଯେତେବେଲେ ଆମର୍ ସବୁ କଣ୍ଟେଣ୍ଟ ମାନେ ସବୁ ହଜବେଣ୍ଡ ୱାଇଫ୍ ଉପରେ ଯାଏସି ବେଲେ ଲୋକକୁ ଲାଗ୍ଲା ଯେ ନାଇଁ କେଁ ହେଇଗଲେନ ଏଇଟା ଗୋଟେ ଭଲ୍ ଯୁଡ଼ିଆ, ମାନେ ଭଲ୍ ମାନେ ଦୁହିକୁ ପାଏସନ୍ କାଁ ବୋଲି ନାଇଁ କେଁ ଏଟା ସଭେ ଭାବିଥିଲେ। ଆର୍ ହେନୁ ଚାଲିଛି ଯେ ଚାଲିଛି।
କେତେ କଥା କହୁଥିବେ ଲୋକ, ସେଠି କେନ୍ତା ମ୍ୟାନେଜ୍ କରସ, କେନ୍ତା ଶୁଣସ?
ଏକ୍ଚୁଆଲି ଦେଖୁନ୍, କାଣା କି ଗୋଟେ ଆମର୍ ରିଲ୍ ଲାଇଫ୍ ହଉଛେ, ଗୋଟେ ରିଏଲ୍ ଲାଇଫ୍ ହଉଛେ। ରିଲ୍ ଲାଇଫ୍ରେ ଲୋକମାନଙ୍କୁ ଯେନ୍ଟା ଲାଗୁଛେ, ମାନେ ସେମାନଙ୍କୁ ସେତ୍କି ଆମକୁ ଭଲ୍ ପାଉଛନ୍ ବୋଲି ସେମାନେ ଗୋଟେ, ହଁ, ସେମାନଙ୍କୁ ଗୋଟେ ମାନେ ତାକର୍ ବି ଆମର୍ ପ୍ରତି ଗୋଟେ ହକ୍ଟେ ଅଛେ, ସେମାନେ କହିପାରୁଛନ୍।
ସେଥିର୍ଲାଗି ଲାଗୁଛେ। ହଁ।
କାଏଁ କି ଆମେ ଗୋଟେ ଦେଖୁନ୍, ମୁଇଁ ବି ଗୋଟେ ମାନେ ଭଲ୍ ଫ୍ୟାମିଲିରେ ଆଉଛେଁ ଆଉ କମେଡ଼ି ସବୁ ସଭେ କରୁଛନ୍ କି ଇଟା ନାଇଁ କି ଆମେ ଖାଲି କମେଡ଼ି ହୁଡ଼ିଦେମା, କୁଦିଦେମା, ମାନେ କିଛି ଖରାପ ଡାୟଲଗ୍ କହିଦେମା, ହେନ୍ତା ନାଇଁ। ଆମେ ପୁରା ଆମେ ଏନ୍ତା ଭିଡ଼ିଓ ବନାସୁଁ। ପହେଲା ଆମର୍ ଯେନ୍ତା ମୁଇଁ ଭାବସିଁ, ପହେଲା ଛୁଆମାନେ, ଲୋକମାନେ, ମାଇଝିମାନେ ଯେନ୍ତା ସଭେ ଗୁଟେ ଫ୍ୟାମିଲି ଥି ଆଗ ଯେନ୍ତା ଆମେ ଟିଭି ଦେଖୁଥିଲା ସଭେ ଘର କୁଟୁମ୍ବ ବସିକରି, ତ ମୁଇଁ ଭାବସିଁ ହେନ୍ତା ସଭେ ଦେଖିପାରୁନ୍, ନାଇଁ କି କାହାକେ ଲାଗୁ କି ଏନ୍ତା କିଛି ଗୁଟେ ୱାର୍ଡ଼ଟେ କହିଦେମି ସେମାନେ ଉଠିକରି ପଲାବେ। ତ ହେତ୍କିରି ଆମେ ତାହାକୁ ଅଡ଼ିଏନ୍ସ ମାନଙ୍କୁ ଦଉଛୁଁ, ସେ ଜିନିଷ୍ ତାକର୍ ଭଲ୍ ପାଇବାର୍ ଅଛି ଆମର୍ ଉପରେ।
ଟିଙ୍କୁ ଆଉ ମିଲିର ଯୋଡ଼ି ତ କମେଡ଼ି ମାଧ୍ୟମରେ ସମସ୍ତେ ବହୁତ ଦେଖୁଛନ୍, ପସନ୍ଦ ବି କରୁଛନ୍।
ହଁ
ଛୁଆନୁ ମାନେ ବୁଢ଼ା ତକ୍ ସଭେ ଦେଖୁଛନ୍, ଯେନ୍ତାକି ତମେ ବି କହିଲ।
ହଁ ହଁ
ତ ଯେତେବେଲେ ପ୍ରୋଗ୍ରାମ୍ ମାନେ ଯାଉଛ, କେନ୍ସି ଧନୁଯାତ୍ରା ନିକେ ହଉ କି କଂସ ଦରବାର, କେନ୍ସି ବି କାର୍ଯ୍ୟକ୍ରମ ନିକେ ଯାଉଛ, ସେତେବେଲେ ବି ଦୁହି ଲୋକକୁ ସାଙ୍ଗେ ହିଁ ଇନଭାଇଟ୍ କରୁଛନ୍ ସଭେ।
ହଁ ହଁ, ସାଙ୍ଗେ ସାଙ୍ଗେ କରୁଛନ୍।
ସେତେବେଲେ ସେ ଦର୍ଶକମାନଙ୍କର ଯେତେବେଲେ କମେଡ଼ି କରୁଛ ତ ସେତେବେଳେ ମୋବାଇଲ ଦେଖୁଛନ୍ ନା, ସେ ସାମ୍ନାରେ ଦର୍ଶକମାନଙ୍କୁ ଦେଖସ, ସେମାନେ ବି ଭଲ ପାଇବାର ଦେସନ୍, କେନ୍ତା ଲାଗ୍ସି ସେତେବେଲେ?
ହୁଁ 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 ବହୁତ ବହୁତ ଖୁସି ଲାଗ୍ସି। ତ ଆମେ ଆକ୍ଚୁଆଲି ବେଶୀ ତ ମୁଇଁ ବାକି ପ୍ରୋଗ୍ରାମ୍ ନାଇଁ ଯାଉଁ, କାହିଁକି ୟୁଟ୍ୟୁବ୍କେ ବେଶୀ ଧ୍ୟାନ ଦେସି, ପ୍ରୋଗ୍ରାମ୍କେ ବହୁତ କମ୍।
ହୁଁ
ତ ଯେନୁ ଗୁଟେ ମାନେ ଭଲ୍ ସମ୍ମାନ ମିଲ୍ସି, ପ୍ରାୟତଃ ଆମେ ଦରବାର ପ୍ରୋଗ୍ରାମ୍ ବେଶୀ ଯାଏସୁଁ, ମେଲୋଡ଼ିରେ ହେତ୍କି ନାଇଁ।
ହୁଁ।
ଦରବାର ଯେନ୍ଟା ଯାଏସୁଁ ସେଟା ବହୁତ ବଢ଼ିଆ ସମ୍ମାନ ମିଲ୍ସି। ଲୋକ୍ ଖାଲି ଲୋକକୁ ବି ଦେଖବାର୍କେ ଆଇଥିସନ୍, ଯେନ୍ମାନେ ବି ଭଲ୍ ପାଉଥିସନ୍, ତ ବହୁତ ତାକର୍ ସାଙ୍ଗେ ମିଶିଲେ ନାଇଁ ବହୁତ ଖୁସ୍ ଲାଗ୍ସି। ଗୁଟେ ଯେନ୍ଟା ଆର୍ଟିଷ୍ଟକେ ଯେନ୍ଟା ଦରକାର ସେ ଜିନିଷ୍ ସେ ଜାଗାରେ ମିଲ୍ସି, ବହୁତ ଖୁସ୍ ଲାଗ୍ସି।
ସେଠାନେ କେନ୍ତା ହିସାବେ ମାନେ ଦର୍ଶକ, ଆମେ ତ କେନ୍ସି ଗୋଟେ ଜାଗାକେ ଗଲା କିନି ସେନିର୍ ଦର୍ଶକଟା କେନ୍ତା ଆମେ ଜାନିନି ସେ ପାରିଥାଉନ।
ହଁ।
ଆମେ ସମ୍ବଲପୁରର, ସମ୍ବଲପୁରର ଲୋକ କେନ୍ତା ଜାନିଛୁ, ବାକି ସେନିର୍ ଲୋକ କାଣା ଚାହୁଁଛେ ସେଟା ଜାନିକରି କମେଡ଼ି କରବାରଟା କେନ୍ତା ବାହାରସି ସେଟା?
ହୁଁ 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 ହଁ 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 ହଁ, ଆକ୍ଚୁଆଲି କାଣା କି ଆମର୍ କାଁ ହେସି, ଯେନ୍ ଆମେ ଯେନ୍ଟା ବି ଭିଡ଼ିଓ କରୁଛୁଁ ସେ ଜିନିଷଟା ସେ ଜାଗାରେ ମାନେ କରି ନା ହୁଏ।
ହୁଁ।
ତ ଆମକୁ କିଛି ଗୋଟେ ହେନ୍ତା କଣ୍ଟେଣ୍ଟ ସେ ଏରିଆର ମାହୋଲକେ ପହେଲା ଆମକୁ ବୁଝବାର୍କେ ଅଛି, ସେ ପାଖେ କାଁ ଗାଁ ଅଛି, କାଁ ଜିନିଷ୍ ଫେମସ୍ ଅଛି, ସେ ଏରିଆକେ ମାନେ ନେଇକରି ମାନେ ଆମର୍ ଯେନ୍ଟା କନସେପ୍ଟ ଯେନ୍ଟା ନେଇଥିସୁଁ ସେଠି ଯଦି ଆଡ଼୍ କରିଦେଲେ ସେମାନଙ୍କୁ ଆଉ ଟିକେ ଖୁସି ଲାଗ୍ସି। ଆଉ ତାକର୍ ମାନେ ତାଲିଥୁ ତାକର୍ ହସାଥୁ ଜଣା ପଡ଼ିଯାଏସି ସେମାନେ କେତେ ଭଲ୍ ପାଉଛନ୍, କେତେ ଗ୍ରହଣ କରିଛନ୍ ଯେ।
କ'ଣ ଟିଙ୍କୁ ଟିଙ୍ଗାଲୁ କମେଡ଼ି ଚ୍ୟାନେଲରେ ଟିଙ୍କୁ ମିଲିକି ଛାଡ଼ିଦେଲେ ଆଉ କିନ୍ କିନ୍ ମାନେ ଅଛନ୍ କମେଡ଼ି ସାଙ୍ଗେ ଯୋଡ଼ି ଅଛନ୍ ଟିମ୍ରେ?
ବହୁତ ମାନେ ବହୁତ ଲୋକ୍ ଅଛନ୍, ଦିଲୀପ ସାର୍ ଅଛନ୍, ତାପରେ ଆହୁରି ଭାଇମାନେ, ତାପରେ ସାଙ୍ଗମାନେ ସଭେ ଅଛନ୍।
ସଭେ ଆଜି ତକ୍ ବଜେଇ ଆସିଛନ୍। ଟିଙ୍କୁ, ଗୋଟେ କଥା କହେମି ଯେ ତମେ ତ ଛୁଆ ବେଲୁ କମେଡ଼ିକେ ମାନେ କମେଡ଼ି ତମର ଉପରେ ଅଛେ କହୁଥିଲ, ଆଗକେ +3 ବି କରଲ।
ହୁଁ ହୁଁ। ହଁ। ହୁଁ।
ମୁଇଁ ଜାନିଛେଁ, ଶୁଣିଛେଁ ତମେ ITI ବି କରିଥିଲ ବୋଧେ।
ହଁ ହଁ ହଁ।
ITI ବି କରିଥିଲ। ତାପରେ ଫେର୍ କମେଡ଼ି ଲାଇନ୍ରେ ଯେତେବେଲେ ଆସିଲ, ତମେ ଭାବିଥିଲ ଯେ କମେଡ଼ିରେ ପେଟ୍ ପୋଷି ହେବା ବୋଲି?
ପୁରା ପହିଲା ଷ୍ଟାର୍ଟିଂରୁ ତ ଆମର୍ ଘରେ ଏଇଟା ବି କହିଥିଲେ, ଯେତେବେଲେ ପହିଲାରୁ ତ ପଇସା ହେନ୍ତା ନାଇଁ ମିଲିଯାଏ, ଲେକିନ୍ ଗୁଟେ ମୋର୍ ମାନେ ଥିଲା କି ୟୁଟ୍ୟୁବ୍ ବିଷୟ ଥି ନାଇଁ ମୋର୍ ମାନେ ବହୁତ ନଲେଜ୍ ଅଛି, ମାନେ କେନ୍ତା କେତେ କଲେ କାଣା ପଇସା ମିଲ୍ସି ସବୁ ଭଲ୍ସେ ଜାଣିଥିଲି ହେତେବେଲେ ବି। ତ ଭାବ୍ଲି ଯଦି ଆଜିନୁ ମାନେ କମ୍ ଏଜ୍ରୁ ଯଦି ମାନେ ଲୋକମାନେ ଏତ୍କି ଗ୍ରହଣ କରୁଛନ୍, ଯଦି ଆଗ୍କେ ଯଦି ମୋର୍ ଆକ୍ଟିଂ ସ୍କିଲ୍ ସବୁ ଯଦି ଭଲ୍ ଭଲ୍ କଣ୍ଟେଣ୍ଟ ଯଦି ଦେମି ବେଲେ ହେଇପାରେ ତ ଭ୍ୟୁ ଭଲ୍ ଯିବା। ଆଉ ଆଶା ତ ଥିଲା ମାନେ କିଛି ମାନେ ଭଲ୍ ରୋଜଗାର କର୍ବାର୍, ଫିଲହାଲ୍ ଯେନ୍ଟାକି ହଉଛି।
ଆଚ୍ଛା, ଟିଙ୍କୁର ଆଗ୍କେ ଲକ୍ଷ୍ୟ କାଣା ଅଛେ? କେନ୍ ଜାଗା ତକ୍ ଦେଖୁଛ ତମେ?
ଲକ୍ଷ୍ୟ ବେଲେ ତ ବଲିଉଡ଼ ତକ୍ ମାନେ ଗୋଟେ ସପନଟେ ଅଛେ, ଯେନ୍ଟାକି ସେ ଖାଲି ଆମର୍ ତ ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକମାନେ ଇହାଚିନି ଆମେ ହସଉଛୁଁ, ତ ଆଶା ଅଛି ମାନେ ଇହାଚିନି ଫିଲହାଲ୍ ମାନେ ପୂର୍ବ ଓଡ଼ିଶା ଆଡ଼େ ବି ଦେଖୁଛନ୍। ଟ୍ରାଏ କର୍ମି ମାନେ ପୁରା ଓଡ଼ିଶାକେ ମାନେ ହସାବାର୍ ଲାଗି। ଆଉ ଯଦି ଭଗବାନ ମା ସମଲେଇ ଚାହିଁଲେ ତ ମାନେ ଦେଶବାସୀ ଆମର ଭାରତବାସୀ ସମସ୍ତଙ୍କୁ ହସାବାର୍ ଯଦି ସୁଯୋଗ ଦେଲେ ତ ଗୋଟେ ହେଟା ଗୋଟେ ସପନ ଅଛି।
ମହାପ୍ରଭୁ ଉପରେ ବିଶ୍ୱାସ କରସ?
ବହୁତ ବହୁତ। ଆଉ ତୁମେ ତ ଦେଖିଥିବ ମୁଇଁ ବହୁତ 8 ଦିନ ବି ଶନିବାର ଆଉ ମଙ୍ଗଳବାର ମୁଇଁ ସମଲେଇ ମନ୍ଦିର ପ୍ରାୟ ଯାଏସି। ଆମର ଯେଡ଼େ ବି କାମ ଥାଉ, ରାତି ଟାଇମ୍ରେ, ଦିନ ବେଲେ ତ ଯଦି କାମ ଥିସି ଯାଇ ନାଇଁ ପାରୁ, କାମ ସାରିକରି ଆମେ ମଙ୍ଗଳବାର ଦିନ ରାତି ଆଉ ଶନିବାର ଦିନର ବି ରାତି 10, ସରି, 9:30, 9:45, 9:50କେ ଯାଏସୁଁ ମନ୍ଦିର।
ସମ୍ବଲପୁରର ଲୋକ ହେଇକରି ସମଲେଇ ମନ୍ଦିର ହେତେ ନି ଯାଉଥିବେ, ଟିଙ୍କୁ ବୈରାଗୀପାଲିନୁ ସମଲେଇ ମନ୍ଦିରକେ ଯାଉଛନ୍ ସବୁଦିନ।
ନାଇଁ ଯାଉଥିବେ, ଆମେ ଯାଏସୁଁ। ପୁରା ପୁରା ପୁରା।
ମାର୍ ଉପରେ କେନ୍ତା ହେତେ ଭକ୍ତି?
ହେଇଟା ଆକ୍ଚୁଆଲି ଆଜ୍ ଜାଣା ବି ନାଇଁ କେଁ, ମା ସମଲେଇର ବହୁତ କୃପା ଅଛି ମୋର୍ ଉପରେ। ମୁଇଁ ଯେତ୍କି ବି ଦୁଃଖେ ଥିସି ସେ ଟାଇମ୍ରେ ମା ସମଲେଇକେ ଯେନ୍ଟା ମାଗିଛେଁ ସେଟା ତ ପାଇଛେଁ। ତ ହେଥିର୍ ଲାଗି ଯାହାର୍ ଲାଗି ଆଏ ତ କାଁ ହେଲା ଯେ ନାଇଁ ଯିମା? ହିନ୍ଦୁ ଛୁଆ ତ ଯଦି ନିଜର ଦେବାଦେବୀକେ ନା ମାନ୍ଲା ବେଲେ କାହାକେ ମାନମା?
ଆଗ୍କେ ଆଉ ଟିକେ କଥା ହେମା, ଯଦି ଅଲଗା ଆଉ କିଛି କମେଡ଼ିର ଟିକେ ଆମର ଦର୍ଶକମାନଙ୍କୁ ଶୁନେଇ ପାରତ ବେଲେ।
ହଁ, ଠିକ୍ ଅଛେ। ମୁଇଁ ଆମର୍ ଯେନ୍ଟା ଯେତେବେଲେ ଅଡ଼ିସନ୍ ଦେଇ ଯାଇଥିଲି, ସେତେବେଲେ ମୁଇଁ ପହେଲା ଅଡ଼ିସନ୍ରେ ମିମିକ୍ରି କରିଥିଲି ଏଇଟା ଆମର୍ ବିନ୍ଦୁ ସାର୍, ବୈରାଗୀ ସାର୍ଙ୍କର। ତ ସେମାନେ ତ ମୋର୍ ମହାପ୍ରଭୁ, ସେମାନଙ୍କର୍ ଲାଗି ମୁଇଁ କମେଡ଼ିଟା କାଣା ଯେ ଜାନିଛେଁ। ତ ତାକର୍ ଯେନ୍ଟା ମିମିକ୍ରି କରିଥିଲି ହେତେବେଲେ ସବେ ତ ବିନ୍ଦୁ ବୈରାଗୀ ବେଲେ ତ କାହାକେ କହେବାର୍ କେ ନାଇଁ ପଡ଼େ ଯେ ବିନ୍ଦୁ ବୈରାଗୀ କିଆନ୍।
କିଆନ, ହଁ।
ଯଦି କମେଡ଼ିର ନାଁ କିଏ ବେଲେ ସେଟା ହଉଛନ୍ ବିନ୍ଦୁ ବୈରାଗୀ। ତ ଜୁଆନ ଉଷ ହେତେବେଲେ ତ ବହୁତ ଚାଲୁଥିଲା ଲାଲ ମନ୍ଦାର କ୍ୟାସେଟ୍ରେ, ସେଥିରୁ ମିମିକ୍ରି କରିଦଉଛେଁ। ବିନ୍ଦୁ ସାର୍ ଯେନ୍ତା ଥିସନ୍ ଆଉ ବୈରାଗୀ ସାର୍ ଚିଠି ଆନି ଦେସନ୍ ବେଲେ,
ମୁଇଁ ତୋର୍ ମନର୍ କଥା ଜାନୁଛେ ରେ ବାବୁର୍ ମା। ପିଲାଟା ଏତେ ଦିନ ଗଲାନ ଯେ ଚିଠି ଖଣ୍ଡେ ନାଇଁ କି ପତର ଖଣ୍ଡେ ନାଇଁ ଦେଲା, କେନ ରହେଲା, କାଣା କଲା, ମୋର୍ ଜୀବନଟା କେନ୍ତା ଲାଗିଯାଉଛେ।
ସେ ଟାଇମ୍ରେ ବୈରାଗୀ ସାର୍ ଏଣ୍ଟ୍ରି କରୁଛନ୍।
ବବା ଜୁହାର ବୋ, ବବା ଜୁହାର। ଆଦେ ତୁମର ବାବୁ ଚିଠି ପଠେଇଛେ। କାଠି ପଠେଇଛେ? କାଠି ନା ବୋ ବବା, ଚିଠି ଚିଠି। ଏ ବାବୁ ଚିଠି ପଠେଇଛେ, ଚିଠି ପଠେଇଛେ। ଏ ବା ପଢ ତ ପଢ। ମୋର୍ ମା ବୁଆ, ମୋର୍ ମା ବୁଆ, ମୋର୍ ଜୁହାର ଛିନବ। ମା ସମଲେଇର କୃପାନୁ ତୁମେ ଭଲ୍ ହେଇକରି ଥିବ, ଆର୍ ମୁଇଁ ବି ଇନୁ ଭଲ୍ ଭଲ୍ ହେଇକରି ଅଛେଁ। ମୁଇଁ ଆଇବା ମାସର ମେ ମାସେ ଘରକେ ଯିମି। ଇ ମେ ବେଲେ କାଣା ଲୋ? ମେ ମାସେ ଆଇବା। ଏ ବାବୁ, ମେ ବେଲେ କାଣା? ଏ ବା, ମୁଇଁ ମେ ବେଲେ କାଣା ଯେ ନାଇଁ ଜାନି। ମେ ମାସେ ଆଇବା କାଣା ଲେଖିଛେ ତ ମୁଇଁ ସେଟା ପଢୁଛେଁ। ମୋର୍ ମା ବୁଆ, ମୁଇଁ ଦେଖୁଛେଁ ଯେ ଇ ଆମେରିକାନ ବୁଢ଼ା ବୁଢ଼ୀ ନାଇଁ ନ। ବୁଢ଼ା ବୁଢ଼ୀ ନାଇଁ ନ, ସବ୍ ମରିଗଲେ ଭେଲ୍।
ହେଟା ଗୋଟେ।
ବହୁତ ସୁନ୍ଦର। ସେତେବେଳେ ସେଟା ଆମେ ବି ଦେଖିଥିଲୁ ସେତେବେଳେ।
ହଁ।
ଟିଙ୍କୁ, ଏତେ ଦୂରକେ ଆସିଲା ପରେ, ଏତେ ସକ୍ସେସ୍ ହେଲା ପରେ ଗାଁ ଲୋକେ କେନ୍ତା କାଣା କହେସନ୍?
ବହୁତ ବଢ଼ିଆ। ତ ଆମର୍ ଗାଁ ଆମର୍ ଅଞ୍ଚଳର ଗୋଟେ ତ ନାଁ ଏ କି ସମସ୍ତ। ଆଉ ଗୋଟେ କଥା, ବହୁତ ସବେ ବହୁତ ମାନେ ଆକ୍ଚୁଆଲି ଏଇଟା ଜାଣିଲା କଥା କି ନିଜର ଗାଁରେ ଯଦି 60% ଲୋକ ସପୋର୍ଟ କରୁଛନ୍ ଆଉ 40% ଲୋକ ଟିକେ ହକାରେ ହେସନ୍, ଯେନ୍ଟାକି ଆମର୍ ଗାଁରେ ବି ଅଛି। ଆଉ ସେ ଯଦି ଆମେ ସେ 40% ସେ ମୋତେ କିଏ ହକାର କରୁଛେ, ମୁଇଁ ସେଟାକେ ନାଇଁ ଦେଖେ। କିଏ ମାନେ ସବୁବେଲେ ପଜିଟିଭ୍ ଜିନିଷ୍କେ ଦେଖ୍ସି।
ସେ ଯେନ୍ ମାନେ ସପୋର୍ଟ କରୁଛନ୍ ସେମାନଙ୍କୁ କାଣା କହିବ, ଯେନ୍ ହକାର କରୁଛନ୍ ସେମାନଙ୍କୁ କାଣା କହିବ?
ସମସ୍ତଙ୍କୁ ଲଭ୍ you. ଯେ ହକାର କରୁଛେ ସେମାନଙ୍କୁ ବି ଲଭ୍ you.
ଯଦି ହକରିଆ ମାନେ କି ହେଟର୍ସ ମାନେ ବି ନାଇଁ ଥିବେ ଜୀବନରେ ତ ଆଗକେ ବି ବଢ଼ି ନି
ବଢ଼ି ନା ହୁଏ। ସେଟା ଗୋଟେ ମାନେ ସେମାନେ ଗୋଟେ ଆମର୍ ଲାଇଫ୍ର ଗୋଟେ ଗୋଟେ ପାର୍ଟ, ଯେନ୍ଟାକି ସେମାନେ ହକାର କଲେ ନିକେ ଇ ଲୋକକୁ ଟିକେ ଆଉ ଟିକେ ଏନକରେଜ୍ ଲାଗ୍ସି। ସେମାନେ ମୋତେ ହକାର କଲା, ଠିକ୍ ଅଛେ,
ବହୁତ କମ୍ ଏଜ୍ରୁ ଏଇ କଳାକାର ଲାଇନ୍କେ ଆସିଲନ ତମେ, ଆଉ ଏବେ ତମର ସିନିୟର ମାନେ ବି ବହୁତ ଜଣ ଥିବେ।
ହଁ, ବହୁତ ବହୁତ।
ତ ଯେନ୍ତା କି ଯୋଗେଶ ଜୁଜୁ, ବିନ୍ଦୁ ସାର୍, ବୈରାଗୀ ସାର୍ ତ ନାଇଁନ, ବିନ୍ଦୁ ସାର୍, ହେନ୍ତା ଆଉ ବି ଯେନ୍ କମେଡ଼ିଆନ୍ ମାନେ ଅଛନ୍, ସମସ୍ତଙ୍କର ସାଙ୍ଗେ ମିଶବାର୍ କେନ୍ତା ଥିସି ତମର, କେନ୍ତା ମିଶସ?
ହଁ, ବହୁତ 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 ବଢ଼ିଆ। ଯୋଗେଶ ଦା ସାଙ୍ଗେ ତ ବହୁତ ବଢ଼ିଆ ସେ, ଯେହେତୁ ମୁଇଁ ତାକୁ ମୋର୍ ବଡ଼ ଦାଦା ମାନସି।
ହୁଁ।
ତାଙ୍କର୍ ଦାଦାର ସାଙ୍ଗେ ବହୁତ କମ୍ ଭେଟ୍ ପଡ଼୍ସୁଁ, ଆର୍ ଯେବେ ବି ଭେଟ୍ ପଡ଼୍ସୁଁ ଘଣ୍ଟେ 2 ଘଣ୍ଟା ମାନେ କଥା ଲାଗୁଥିସୁଁ, ଆଉ ମାନେ କେନ୍ତା ଇଣ୍ଡଷ୍ଟ୍ରିର କଥା ହିଁ ଲାଗ୍ସୁଁ, ଅଲଗା କଥା କିଛି ନାଇଁ। ଆଉ ମଝି ମଝି ସାଙ୍ଗେ ବି ପ୍ରୋଗ୍ରାମ୍ ଯାଏସୁଁ। ଆଉ ଯୋଗେଶ ଦା ଗୁଟେ ଏନ୍ତା ମନୁଷ୍, ସେ ସତ୍ କହେମି ବେଲେ ତାକର୍ ଭିତରେ ମାନେ ହିଂସା ହଙ୍କାର ନାଇଁନ। ମାନେ ଯେନ୍ଟା ଆଏସି ନାଇଁ କେଁ, ଜଣେ ତାକର୍ ସବୁ ମାନେ ଜିନିଷ୍ ମାନେ ସେୟାର୍ କରସନ୍, ତାକର୍ ବ୍ୟକ୍ତିଗତ ଜିନିଷ୍ ବହୁତ ଜିନିଷ୍ ସେୟାର୍ କରସନ୍, ବହୁତ ଖୁସି ଲାଗ୍ସି। ବହୁତ କମ୍ ଟାଇମ୍ ପଛକେ ଆମେ ମାନେ ଭେଟ୍ ପଡ଼୍ସୁଁ। ସେ ବି ମାନେ ବହୁତ ବିଜି ଲାଇଫ୍ରେ ରହେସନ୍, ମୁଇଁ ବି କାମେ ଯଦି କେନ୍ ଜାଗାରେ କେବେ ଭେଟ୍ ପଡ଼ିଗଲେ, ବାକି ଆମର୍ ମେସେଜ୍ରେ ନାଇଁ କେଁ ଚାଲୁଥିସି, ୟୁଟ୍ୟୁବ୍ରେ କେନ୍ତା ହେଲା, ଫେସବୁକ୍ରେ ମାନେ କେନ୍ତା କାଣା ଚାଲିଛେ, ସବୁ ଚାଲୁଥିସି କଥା।
ତମେ ଇନକେ ନି ଆଇବାର ଆଗରୁ ମୁଇଁ ଦୁଇ ତିନି ଜଣଙ୍କର ସାଙ୍ଗେ ଆମର ଫ୍ୟାମିଲି ମେମ୍ବର ବି କଥା ଲାଗିଥିଲି ବେଲେ ସେନେ ଛୁଆମାନେ ମୋତେ କହୁଥିଲେ, ଟିଙ୍କୁ ଆସିଲେ ଭିଡ଼ିଓ କଲ୍ କରାଅ ମୋତେ, ମିଲି ସାଙ୍ଗେ ଆସିବେ କି ନାଇଁ।
ହଁ ହଁ ହଁ
ମାନେ ଯେନ୍ ଜାଗା କେନ୍ ଜାଗାନେ ହେନ୍ତା ନାଇଁନ ଯେନ୍ ଜାଗାରେ ତମକୁ ନାଇଁ ଚିହ୍ନି। ତ ଯେନ୍ ମାନେ ବି ତମକୁ ଭଲ ପାଉଛନ୍, ସେମାନଙ୍କୁ କାଣା ତମେ ଏବେ ତ ତମେ କଥା ଲାଗି ନି ପାରବାର୍ ସମସ୍ତଙ୍କର ସାଙ୍ଗେ, ବାକି ସେମାନଙ୍କୁ କାଣା ମେସେଜ ଦେବ?
ହଁ। ସେମାନଙ୍କୁ ଏଇଟା କହେମି ତ, ଜୀବନ ଥିବାର୍ ତକ୍ ମୁଇଁ ଏନ୍ତା ହସଉଥିମି। ଆଉ ଯେନ୍ ଯେନ୍ ମାନେ ବି ଏତ୍କି ମତେ ଭଲ୍ ପାଉଛନ୍ ଛୁଆନୁ ନେଇକରି ବୁଢ଼ା ତକ୍, ସେମାନଙ୍କୁ ମୁଇଁ ମାନେ ତାକୁ କିଛି କହେବାର୍ ମାନେ ମୋର୍ ପାଖେ ୱାର୍ଡ଼ ନାଇଁନ। ଏତ୍କି କହେମି ସମସ୍ତଙ୍କୁ, ଯେତେ ମୋର୍ ସିନିୟର୍ ମାନଙ୍କୁ ସମସ୍ତଙ୍କୁ ଜୁହାର୍ କରୁଛେଁ ଏନ୍ତା ଭଲ୍ ପାଇବାର୍ ଲାଗି। ଆର୍ ଯେତେ ମୋର୍ ମାନେ ସାନ୍ ସାନ୍ ଭାଇ ବହେନ୍ ମାନେ ଅଛନ୍, ସେମାନଙ୍କୁ ତ ଦିଲ୍ ଭିତରୁ ଲଭ୍ you ଏ। ଏତ୍କିରି ମାନେ ଭଲ୍ ପାଇବାର୍ ମିଲ୍ସି, ବିଶ୍ୱାସ ନାଇଁ କର୍ବ। ଛୁଆମାନେ ଏନ୍ତା ଅଛନ୍, ସେମାନେ ଯଦି ତାହାକେ କୁହାହେବା ତୁଇ କେନ୍ ଭିଡ଼ିଓ ଦେଖବୁ ବୋଲା ହେବା, ସେ ଛୁଆ ନିକେ ଟିଙ୍କୁ ଟିଙ୍ଗାଲୁ ହିଁ ବଲବା, ଅଲଗା କଥା କିଛି ନାଇଁ। ସେ ଯଦି ସେ ଭାତ ବି ସେ ଛୁଆ ଖାଉଛେ, ସେ ଭାତ ଖାଇଲା ବେଲେ ବି ତାହାକେ ମାନେ ଟିଙ୍କୁ ଟିଙ୍ଗାଲୁ କମେଡ଼ି ଲଗାଲେ ବି, ମାନେ ସେ ଲଗାଲେ ଯେ ସେ ଛୁଆ ଭାତ ଖାଇବା, ସେ ଟିଙ୍କୁ ଟିଙ୍ଗାଲୁ କମେଡ଼ି ଦେଖିଲେ ସେ ଛୁଆ ଶୋଇବା। ହେନ୍ତା ଛୁଆ ବହୁତ ଅଛନ୍। ତ ଏଇଟା ଗୋଟେ ଭଗବାନର ଦେନ୍ ଏ ଯେନ୍ଟାକି।
କମେଡ଼ି ଲାଇନ୍ରେ ବିନ୍ଦୁ ବୈରାଗୀ ଥିଲେ, ଯୋଗେଶ ଜୁଜୁ ଆସିଲେ, ତାପରେ ଏବେ ଟିଙ୍କୁକେ ଲୋକ ବହୁତ ପସନ୍ଦ କରୁଛନ୍।
ହଁ ହଁ ହଁ।
ଆଗକେ ଏନ୍ତା ଟିଙ୍କୁ ଲେଖେଁ ଭଲ୍ କମେଡ଼ିଆନଟେ ହେବାର୍ ଲାଗି ଯେନ୍ ମାନେ ବି ହେବାର୍ ଲାଗି ଚାହିଁବେ, ସେମାନଙ୍କୁ କାଣା ବାର୍ତ୍ତା ରହେବା?
ସେମାନେ ଦେଖ, ପହେଲା
କେନ୍ ଉପରେ ମାନେ ସେମାନେ କେନ୍ ଉପରେ ଧ୍ୟାନ ଦେବେ, କେନ୍ତା ଆଗକେ ବଢ଼ବେ, ସେଟା ବତା।
ଆକ୍ଚୁଆଲି ଗୋଟେ କମେଡ଼ିଆନ୍ ଇହାଚିନି ଡେଟ୍ରେ ମାନେ ଗୋଟେ କମେଡ଼ିଆନ୍ ହେବାର୍କେ ମାନେ ପହେଲା ସବୁ ଉପରେ କିଛି କିଛି ନଲେଜ୍ ଥିବାର୍ କଥା।
ହୁଁ।
କାଣାକି ଇହାଚିନି କମେଡ଼ିଆନ୍ ହେଇଯିବାରଟା ବଡ଼୍ କଥା ନୁହେଁ। ଇହାଦେ ମାନେ ସବୁ ଜିନିଷ୍କେ ମ୍ୟାନେଜ୍, କଣ୍ଟେଣ୍ଟ କେନ୍ତା ଭଲ୍ ଜିନିଷ୍ ଲୋକକୁ ଦେମି, ମାନେ କଣ୍ଟେଣ୍ଟ ଭାବବାର୍ଟା ଆମର୍ଟା ଯେନ୍ଟା ବି ଆମେ ଯେନ୍ଟା ବି କର୍ସି ମୁଇଁ ସବୁ ଓକେଜନାଲି।
ହଁ।
ଆଜି ସାବିତ୍ରୀ ବ୍ରତ ବେଲେ ସାବିତ୍ରୀ ବ୍ରତ, ତାପରେ ଆମର୍ ଶିବରାତ୍ରି ବେଲେ ଶିବରାତ୍ରି, ରଥଯାତ୍ରା ବେଲେ ରଥଯାତ୍ରା, ସବୁ ଜିନିଷ୍ ସମସ୍ତଙ୍କର୍ ଲୋକମାନଙ୍କୁ କେନ୍ ଜିନିଷ୍ ପସନ୍ଦ ସେ ଜିନିଷ୍ ଦେଖ୍ସି। ଆର୍ ଯେନ୍ ଯେନ୍ ମାନେ ବି ନୂଆ ନୂଆ ମାନେ ଇଥି କ୍ୟାରିୟର୍ କର୍ବାର୍କେ ଚାହୁଁଛନ୍, ସେମାନେ ଆକ୍ଟିଂକେ ବି ଭଲ୍ ମାନେ ଭଲ୍ସେ ଧ୍ୟାନ ଦଉନ୍, ଆଗ୍କେ ସବୁ ହିଁ ଭଲ୍ ହେବା।
ଟିଙ୍କୁ, ଆସିଲ ଆମର ଇନକେ, ଏତେ କଥା ହେଲା, କେନ୍ତା ଲାଗଲା?
ବହୁତ ବହୁତ ଖୁସି ଲାଗ୍ଲା। ମୁଇଁ ତ ଚାହୁଁଥିଲି କେବେ ପାହାନ୍ତି ଚ୍ୟାନେଲ୍କେ ଆଇମି ବୋଲି, ଆର୍ ଡାକଲ, ବହୁତ ମତେ ବହୁତ ଖୁସି ଲାଗ୍ଲା।
ତ ଆମକୁ ବି ବହୁତ ବଢ଼ିଆ ଲାଗଲା, ତମର ବିଷୟରେ ବହୁତ କିଛି ଜାଣିପାରିଲୁ। ମା ସମଲେଇ ମନ୍ଦିରକେ ଯେନ୍ତା ଦର୍ଶନ ଯାଇକରି ତମେ ସବୁବେଲେ ମାର୍କେ ଗୁହାରି କରୁଛ, ହେନ୍ତା ସବୁବେଲେ ମା ତମକୁ ଛତର ଉଢ଼େଇ କରି ରଖିଥାଉନ୍।
ହୁଁ।
ବହୁତ ଆଗକେ ବଢ଼, ଆଗକେ ଭଲ୍ ଭଲ୍ ଯେନ୍ତାକି ଲୋକ ତମକୁ ବିଶ୍ୱାସ କରିଛନ୍ ଯେ ଟିଙ୍କୁ ଭଲ୍ ସେ ଆମକୁ ହସଉଛେ ବୋଲି, ସେ ବିଶ୍ୱାସ କେଭେ ନାଇଁ ଭାଙ୍ଗବ, ଭଲ୍ ସେ ଆଗକେ ବଢ଼।
ହଁ ହଁ।
ଖୁସ୍ ଲାଗଲା, ଜୁହାର।
ଜୁହାର, ଜୟ ମା।
ଆଜିର୍ ଲାଗି ଭିଡ଼ିଓଟା ଏତ୍କି ଥିଲା। ଆପଣମାନେ ଦେଖିଲେ ଟିଙ୍କୁ ସାଙ୍ଗେ ଥିଲେ ଆମର୍ ସାଙ୍ଗେ। ସେ ତ ଆପଣଙ୍କୁ କମେଡ଼ି ମାଧ୍ୟମରେ ଏତେ ଦିନ ତକ୍ ହସେଇ ଆସିଛନ୍, ଆଗକେ ବି ବଞ୍ଚିଥିବାର ତ କମେଡ଼ି ମାଧ୍ୟମରେ ଆପଣମାନଙ୍କୁ ହସାବେ, ମନୋରଞ୍ଜନ କରିବେ ବୋଲି ସେ କଥା ବି ଦଉଛନ୍। ତ ଫେର୍ ଭେଟମା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ତକ୍ ଆପଣମାନଙ୍କୁ ବିଦାୟ ନେଉଛେଁ। ଜୁହାର।